ପ୍ରକୃତି ଯେତେବେଳେ ନିଜର କରାଳ ରୂପ ଧାରଣ କରେ, ସେତେବେଳେ ମଣିଷ ସମସ୍ତ ଶକ୍ତି ଓ କୌଶଳ ବିଫଳ ମାରିଯାଏ। ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ଏକ ଭୟଙ୍କର ବନ୍ୟା ସମ୍ପର୍କରେ ତ ଆପଣ ଜାଣିଥିବେ। କିଛି ବର୍ଷ ପୂର୍ବେ କେଦାରନାଥରେ ହୋଇଥିବା ଜଳତାଣ୍ଡବ ସମ୍ପର୍କରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବେ ଅବଗତ ଥିବେ। ତେବେ ଆଜି ଆମେ ଏପରି ଏକ ଡ୍ୟାମ୍ ବିଷୟରେ କହିବାକୁ ଯାଉଛୁ, ଯାହା ଏସିଆର ଦୀର୍ଘତମ ଡ୍ୟାମ୍ ଅଟେ ଏବଂ ଯାହା ହିରାକୁଦ ଡ୍ୟାମ୍ ନାମରେ ସର୍ବବିଖ୍ୟାତ। ଭଗବାନ ନ କରନ୍ତୁ ଏହି ଡ୍ୟାମ୍ଟି କେବେ ଭାଙ୍ଗିଯାଉ। ତେବେ ଯଦି ଏହି ଡ୍ୟାମ୍ କେବେ ଭାଙ୍ଗିଯାଏ, ଏହାର ପରିଣାମ କ'ଣ ହେବ ତାହା ଆସନ୍ତୁ ଜାଣିବା। ହିରାକୁଦ ଡ୍ୟାମ୍ ନିଜର ସାମର୍ଥ୍ୟ ଓ ଇତିହାସ ପାଇଁ ସର୍ବଦା ଆଲୋଚନାର ବିଷୟ ହୋଇ ରହିଆସିଛି। ଯେପରିକି ହିରାକୁଦ ଡ୍ୟାମ୍ ଭିତରେ ଏବେ ମଧ୍ୟ ଅନେକ ହୀରା ଲୁଚି ରହିଛି ଏବଂ ଏହି ସମ୍ପର୍କରେ ବିଭିନ୍ନ ପ୍ରତ୍ନତତ୍ତ୍ୱବିତ୍ମାନେ ଦାବି କରିଥାନ୍ତି। ତେବେ ଯେତେବେଳେ କୌଣସି ଏକ ବିଶାଳକାୟ ଡ୍ୟାମ୍ ଭାଙ୍ଗିଯାଏ, ସେତେବେଳେ ଲକ୍ଷ ଲକ୍ଷ ଗ୍ୟାଲନର ଜଳ ଆଖି ପିଛୁଳାକେ ବନ୍ଧ ବାଡ଼ ଭାଙ୍ଗି ଭୟଙ୍କର ସୁନାମି ଆକାରରେ ମାଡ଼ି ଆସିଥାଏ। ତାର ଗତିପଥରେ ଯିଏ ବି ଆସେ, ସେ ତାକୁ ଭସେଇ ନେଇଯାଏ। ଏଭଳି ପରିସ୍ଥିତିରେ ମଣିଷ ଚେଷ୍ଟା କଲେ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ବାସ୍ କିଛି କ୍ଷଣ ମଧ୍ୟରେ ଏହା ମାଡ଼ି ଆସିଥାଏ ଏବଂ ଭାବିବାକୁ ମଧ୍ୟ ସମୟ ନଥାଏ। ଯଦି କେବେ ଏପରି ପରିସ୍ଥିତି ହିରାକୁଦ ଡ୍ୟାମ୍ରେ ଦେଖାଯାଏ, ତେବେ ସମ୍ବଲପୁର ଓ ପଡ଼ୋଶୀ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ଅଦିନରେ ମାଡ଼ି ଆସିବ। ବିରାଟକାୟ ଅତଡ଼ା ଖସି ରାସ୍ତା ରାସ୍ତାରେ ଗାତ ସୃଷ୍ଟି ହୋଇଯିବ। କାରଖାନାମାନଙ୍କରେ କେମିକାଲ ଅବଶିଷ୍ଟାଂଶ ଓ ଅନ୍ୟ ବିଷାକ୍ତ ପଦାର୍ଥ ପାଣି ସୁଅରେ ମିଶିଯାଇ ସେହିସବୁ ଅଞ୍ଚଳକୁ ବିଷାକ୍ତ ଓ ପ୍ରଦୂଷିତ କରିଦେବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହିରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ତେଣୁ ଯଦି କେବେ ହିରାକୁଦ ବନ୍ଧ ଭାଙ୍ଗିଯାଏ, ତେବେ ମହାନଦୀ ଏବଂ ତାର ଶାଖା ନଦୀରେ ଯାଇଥିବା ନଦୀଗୁଡ଼ିକ, ଯେପରିକି କଟକ, ଭୁବନେଶ୍ୱର, ସୋନପୁର, ସମ୍ବଲପୁର ଭଳି ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେବ, ଯାହାକୁ ମୁକାବିଲା କରିବା ସରକାରଙ୍କ ପାଇଁ ଏକ କାଠିକର ପାଠ ହୋଇଯିବ ଏବଂ କେତେ ଯେ ଧନ ଜୀବନ ନଷ୍ଟ ହେବ ତାର କଳ୍ପନା ମଧ୍ୟ କରିହେବ ନାହିଁ। ହିରାକୁଦ ବନ୍ଧ ପ୍ରାୟତଃ 589 କୋଟି କ୍ୟୁବିକ୍ ମିଟର ଜଳକୁ ଅଟକାଇବାର କ୍ଷମତା ରଖିଥାଏ। ତେବେ ଯେତେବେଳେ ଏତେ ବଡ଼ ବିଶାଳକାୟ ଜଳରାଶି ମାଡ଼ି ଆସିବ, ସେତେବେଳର ଦୃଶ୍ୟ ଆପଣ କଳ୍ପନା ମଧ୍ୟ କରିପାରିବେନି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ସମ୍ବଲପୁର ସହର। 1975 ମସିହାରେ ଚୀନରେ ଏକ ଭୟଙ୍କର ବାତ୍ୟା ଯୋଗୁଁ ଏକ ଡ୍ୟାମ୍ ଭାଙ୍ଗି ଯାଇଥିଲା ଏବଂ ଚୀନର ଅଫିସିଆଲ ରିପୋର୍ଟ ଅନୁସାରେ 1,70,000 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ତେବେ ଏହାଠାରୁ ଅଧିକ ମୃତ୍ୟୁବରଣ କରିଥିବେ। ହିରାକୁଦ ବନ୍ଧ ଓଡ଼ିଶା ସମେତ ଏହାର ଅନ୍ୟ ରାଜ୍ୟମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଆସିଥାଏ। ତେବେ ଯଦି ଏହି ଡ୍ୟାମ୍ଟି କେବେ ଭାଙ୍ଗିଯାଏ, ଏହା ଉପରେ ବିଦ୍ୟୁତ ଶକ୍ତି ପାଇଁ ନିର୍ଭର କରୁଥିବା ରାଜ୍ୟଗୁଡ଼ିକ, ଯେପରିକି ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ଅନେକ କାରଖାନା ଓ ସହରାଞ୍ଚଳ ଅଚଳ ହୋଇ ରହିଯିବ ଏବଂ କିଛିଦିନ ପାଇଁ ଅନ୍ଧାରରେ ବୁଡ଼ି ରହିବ। ଚାଷୀ ଭାଇର ଚାଷ ଜମିରେ ଥିବା ସୁନା ଫଳଗୁଡ଼ିକ ଆଖି ପିଛୁଳାକେ ଉଜୁଡ଼ିଯିବ। ବିଶାଳକାୟ ବୃକ୍ଷ ସବୁ ଉପୁଡ଼ିଯିବ ଏବଂ ଏହା ଏକ ଭୟଙ୍କର ସୁନାମି ସୃଷ୍ଟି କରିବ। Bureau report, Reporters Today.